ଦେଖନ୍ତୁ, ଆଗରୁ ପଥୋତ୍ସବ ପାଇଁ ଆମର ମେଜର ଲୋକେସନ୍ ଥିଲା ମାଷ୍ଟର କ୍ୟାଣ୍ଟିନ୍ ଆଉ ରାମ ମନ୍ଦିର। ମାଷ୍ଟର କ୍ୟାଣ୍ଟିନ୍ ଆଉ ରାମ ମନ୍ଦିର। ଏବେ ବିଏମସି ପ୍ଲାନ୍ କରିଛି କି ଭୁବନେଶ୍ୱରରୁ ସବୁ ଏରିଆ, ଆଜି ନର୍ଥରେ ହେଇଛି, ନେକ୍ସଟ ଆମେ ଏକାମ୍ର ପ୍ଲାନ୍ କରୁଛୁ। ସୋ ସବୁ ଏରିଆରେ ଯିବ। ଲାଷ୍ଟ ଟାଇମ୍ ଇଏ ଥରେ ଆମ ପ୍ଲାନ୍ କରିଥିଲୁ କି ଆଖାପାଖି ଯେଉଁ ସ୍କୁଲ କଲେଜେସ୍ ଅଛି ସେ ଆସିବ, और ଆମେ ଏକ୍ସପେକ୍ଟେଡ୍ ଯେତେ ଯେଉଁ ଆମ ଏକ୍ସପେକ୍ଟେଡ୍ ଥିଲା ସେ ଭଳିଆ ରେସ୍ପନ୍ସ ଆମେ ପାଉଛୁ। ସୋ ନେକ୍ସଟ ଥରେ ବି ଆମେ ଏକାମ୍ରରେ କରିବୁ। ସେଠି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଆମେ ତାଙ୍କୁ ବି ଟାର୍ଗେଟ୍ କରିବୁ। और ବିଏମସିର ସବୁ ସମୟରେ ପ୍ରୟାସ ରହୁଛି କି ବିଭିନ୍ନ ଗ୍ରୁପକୁ ସବୁ ସିଟିଜେନ୍ସକୁ ପାର୍ଟିସିପେସନ୍ କରିବା ପାଇଁ। ଦେଖନ୍ତୁ, ଏବେ ଆମର ସବୁ 16 କଣ୍ଟ୍ରିର ପ୍ଲେୟର ମାନେ ଆସୁଛନ୍ତି, ମିଡ଼ିଆ और ଗେଷ୍ଟ ମାନେ ଆସୁଛନ୍ତି। ତ ସେ ହିସାବରେ ଭୁବନେଶ୍ୱର ସିଟି ଆକ୍ଟିଭେସନ୍ କରୁଥିଲା। ତାପରେ ଆମର ଲ୍ୟାଣ୍ଡସ୍କେପିଂ ଗୁଡ଼ାଏ ଜାଗାରେ ହେଇଛି, ପେଣ୍ଟିଂ ସବୁ ଜାଗାରେ ହେଇଛି। और ଇଏ this is not just for hockey, hockey ପରେ ବି ଆମେ ସମସ୍ତଙ୍କ ପାଇଁ ଏଟା ଭୁବନେଶ୍ୱର ପାଇଁ ମେଣ୍ଟେନ୍ ହେବ और ସେ ହିସାବରେ ସାନିଟେସନ୍ ସବୁ ହକି ପରେ ବି ଆମେ ମେଣ୍ଟେନ୍ କରିବାର ବିଏମସି ଚେଷ୍ଟା କରିବୁ।